ମୁହଁଟା ଦେଖ ହେଲା ଲିକୁ ଏବେ ଯାଉଛି ଭିତରକୁ। Good morning friend, welcome to my new video. ତ ଗାଇସ୍, ଆପଣମାନେ ସବୁବେଳେ ଦେଖୁଥିବେ କି ସେଇ ଭିଡ଼ିଓ, ସେମ୍ ଭିଡ଼ିଓ, ସେଇ ଗାଡ଼ି ଭିଡ଼ିଓ ପକାଉଛି। କାରଣ କାହିଁକି ନା ମୁଁ 12 ଜ୍ୟୋତିର୍ଲିଙ୍ଗ ଯିବାର ଅଛି, ତ ପୁରା ଅଲ୍ ଇଣ୍ଡିଆ ରାଇଡ଼୍ ହେବାର ଅଛି। ମୋତେ ଡର ଲାଗୁଛି, ସେଥିପାଇଁ ମୋ ଗାଡ଼ିରେ ମାନେ ପୁରା update day to day update କରୁଛି। କାରଣ ଆଉ 15 ଦିନ ରହିଲାଣି, ମାନେ ଯେତିକି ଦିନ ପୁରା ଘୁଞ୍ଚି ଘୁଞ୍ଚି ଟାଇମ୍ଟା ସରି ସରି ଯାଉଛି, ଡେଟା ମାନେ ସେତିକି ପୁରା ଭୟ ଲାଗି ଲାଗି ଯାଉଛି। ତ ମୁଁ ବର୍ତ୍ତମାନ ପୁଣି ବି ଘରୁ ବାହାରି ଯାଇଛି। ତ ଦେଖିପାରୁଥିବେ ଏଇଟା ହେଉଛି ଚେନ୍ ସକେଟ୍ଟା। ତ ଏଇଟା ହର୍ନ ପକେଇବି, ତାର କମ୍ପ୍ଲେନ୍ ଅଛି, ତ ମୁଁ ପକେଇକି ବାହାରିବି। ତ ଏଇଟା ମୋ ରୁମ୍ ଦେଖିପାରୁଥିବେ କେତେ ଅଳିଆ ହେଇକି ପଡ଼ିଛି। ତ କାରଣ ଏବେ ଘର କାମ ଚାଲିଛି, ତ ଏଇଟା ପୁଟି ଫୁଟି ଗୁଡ଼ା ଅଛି। ତ ଏବେ ଘର କାମ ଚାଲିଛି, ତ ସେଥିପାଇଁ ରୁମ୍ ମାନେ ଅଳିଆ ହେଇକି ପଡ଼ିଛି। ତ ମୁଁ ସେପଟ ରୁମ୍କୁ ସିଫ୍ଟ ହେବି, ତ ସେଥିପାଇଁ କାମ ଫାମ ଚାଲିଛି। ଦେଖିପାରୁଥିବେ ଏଇଟା ବାବା ମାଆଙ୍କର ଫଟୋ। ତ ଏଇଟା ମୋ ରୁମ୍, ତ ମୁଁ ଏଇପଟକୁ ସିଫ୍ଟ ହେବି। ତ କାରଣ କାମ ଫାମ ଚାଲିଛି, ପୁରା ଅଳିଆ ହେଇକି ପଡ଼ିଛି ଦେଖିପାରୁଥିବେ। ତ ଏରା ସବୁ ଛଡ଼ା ହେଇକି ପୁରା କାମ ହେବ। ତ ଏଇଟା ବାଥରୁମ୍ଟା କାମ ଏବେ ସରିଗଲା। ତ ଦେଖିପାରୁଥିବେ ପୁରା ପଡ଼ିଛି ଅଳିଆ ହେଇକି, ଗଦା ହେଇକି ସବୁ ପଡ଼ିଛି। ତ ଏଠୁ ସରିଲା ପରେ ମୁଁ ଏପଟ ରୁମ୍କୁ ସିଫ୍ଟ ହେବି। ସିଫ୍ଟ ହେଲା ପରେ ତ ଏଇ ଲୋକେସନ୍ଟା ଆପଣମାନେ ଦେଖୁଥିବେ ରୁମ୍ର ଏଇଭଳିଆ ମାନେ ହେଇଛି। ତ ଆକୁ ମୁଁ ଅଲଗା ପ୍ରକାର ପୁରା ମାନେ ଡିଜାଇନ୍ ତିଆରି କରିବି। ତ ଚାଲନ୍ତୁ ବହୁତ ଡେରି ନ କରି ଜଲ୍ଦି ଯିବା, କାରଣ ଖରା ଯଦି ଇଏ ଯେଉଁ ପୁଣି କଲର୍ ହେବାର ଅଛି, ଡିସ୍ କଲର୍ଟା ଆପଣ ଦେଖିଥିଲି। ତ ଜଲ୍ଦି ଯିବା, ଜଲ୍ଦି ଯାଇକି, କାରଣ ଖରା ହେଉଛି, କାଲି ବର୍ଷା ହେଇଯାଇଥିଲା, ଆଜି ଜଲ୍ଦି ଗଲେ ମାନେ ସ୍ପ୍ରେ ଫ୍ରେ କରିକି ଟିକେ ଶୁଖିକି ରହିବ। ତ ମୋର ଆଉ ଗୋଟେ ସାଙ୍ଗ ଆସିଛି, ସିଏ ଯିବ ଡେକାଥଲନ୍ ତାର କ୍ୟାମ୍ପିଂ ଟେଣ୍ଟ କିଣିବାକୁ। ତ ଚାଲ, ମାନେ ମେଘୁଆ ପାଗଟା ପୁରା ରହୁଛି, ମୋ ଡର ବି ଲାଗୁଛି, କାରଣ କଲର୍ ଯଦି କରିବି ତ ପୁଣି ସେ ମାନେ ଲସ୍ ହେବ ପୁଣି କଲର୍। ତ ସେଥିପାଇଁ ଦେଖାଯାଉ କ'ଣ ହେଉଛି। ଆଉ ଯଦି ଖରା ଦେବ ତ କଲର୍ କରିବି, ତ ଚେନ୍ ସକେଟ୍ ପକେଇବି। ଯଦି ଖରା ନଦେଲା ତ କଲର୍ କରିବିନି, ଚେନ୍ ସକେଟ୍ ବି ପକେଇବିନି। ତ ଆଉ ଆଜି ତ 15 ତାରିଖ ହେଇଗଲା, ଆଉ ରହିଲା 15 ଦିନ। ତ ଆମ ଗାଁରେ ଯାତ୍ରା ଅଛି 22 ତାରିଖରେ।
रहा नहीं जाता, तड़प ही ऐसी है ना।
ତ ରାନୀ ପଣ୍ଡା ଏଥର ହେଉଛି ପୁରା ହଲଚଲ କରିବ ରାନୀ ପଣ୍ଡା।
नहीं, it's okay.
ତ ମୋର ଯାତ୍ରା ଏତେ ପସନ୍ଦ ନୁହଁ, ମୁଁ ବି ଯାତ୍ରା ଦେଖେନି, ପୁରା ଆମ ଘର ପାଖରେ ହିଁ ଯାତ୍ରା। ସବୁବେଳେ ଦେଖି ଦେଖି ପୁରା ବୋର୍ ହେଇଯାଉଥିବେ, କାରଣ ଭାବୁଥିବେ ଆପଣମାନେ କି ସେମ୍ ଭିଡ଼ିଓ ପକାଉଛନ୍ତି ଆଉ ସେମ୍ ଜିନିଷ, ଆଉ କିଛି ୟୁନିକ୍ ନାହିଁ। ତ ଗାଇସ୍, ବର୍ତ୍ତମାନ ଆଉ ଅଳ୍ପ ଦିନ ୟୁନିକ୍, ଅଲଗା ପ୍ରକାର ୟୁନିକ୍ ହେବ। ଆଉ ମୁଁ ତ ଦେଖୁଛି ଓଡ଼ିଶାରେ କି ଇଣ୍ଡିଆରେ ବି ଏମିତି କଣ୍ଟେଣ୍ଟ କେହି ପକେଇ ନଥିବେ। ତ ଅଲ୍ ଇଣ୍ଡିଆ ରାଇଡ଼୍ ଟୋଟାଲି ହେବ, ଅଲ୍ ଇଣ୍ଡିଆ ରାଇଡ଼୍ ଆଉ 12 ଜ୍ୟୋତିର୍ଲିଙ୍ଗ 4 ଧାମ ମାନେ ମୋ ଭିଡ଼ିଓରେ ପାଇପାରିବେ। ତ ସେଥିପାଇଁ ମୁଁ ଖାଲି ଗାଡ଼ିକି ସବୁଦିନ ଅପଡ଼େଟ୍ କରୁଛି। ଭୟ ବି ଲାଗୁଛି, କାରଣ ଏକଲା ରାଇଡ଼୍ କରିବାର ଅଛି ନା, ତ ଭୟ ବି ଲାଗୁଛି। ତ ସେଥିପାଇଁ ଦେଖାଯାଉ, ହର ହର ମହାଦେବ, ପ୍ରଭୁ ଭୋଲାଶଙ୍କରଙ୍କ ଆଶୀର୍ବାଦ ଥିବ ଯଦି ତ ମୁଁ ଭଲରେ ଯାଇକି ଆସିପାରିବି। ତ ଆପଣମାନେ ମୋର ଅୟୋଧ୍ୟା ଭିଡ଼ିଓ ଦେଖିଥିବେ, ପ୍ରଭୁ ଶ୍ରୀରାମଙ୍କ ମାନେ ଧାମକୁ ଯାଇଥିଲି। ତ ମୁଁ ଆଉ ଟିକି ଯାଇଥିଲି, ତ ଆରାମସେ ଗଲି, ଆରାମସେ ଆସିଲି, ତ କିଛି ଅସୁବିଧା ହେଇନଥିଲା। ତ ଏ ରାଇଡ଼୍ ବି ମୁଁ ଠାକୁରଙ୍କୁ ଡାକୁଛି ତ ଭଲରେ ହେଇଯାଉ ଆଉ ଭଲରେ ଆସିଯାଏ। ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କଲେ ମୁଁ ଆହୁରି ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିବି। ତ ମୋର ପ୍ଲାନ୍ ଅଛି ନେପାଳ, ଭୁଟାନ। ତ ଆପଣମାନଙ୍କ ସପୋର୍ଟ ଦରକାର, ବାସ୍ ସପୋର୍ଟ ହେଲେ ତ ମୋତେ ମାନେ ମୋଟିଭେଟ୍ ଆସିବ କି ମୁଁ ଅଲଗା ଅଲଗା ଭିଡ଼ିଓ କରିବା ପାଇଁ, ଅଲଗା ଅଲଗା କଣ୍ଟେଣ୍ଟ ଆଣିବା ପାଇଁ। ତ ସେଥିପାଇଁ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ମୋ ଦରକାର। ବର୍ତ୍ତମାନ ଆସି ପହଞ୍ଚିଗଲିଣି ବାପି ଭାଇ ଗ୍ୟାରେଜ୍ ପାଖାପାଖି। ତ ମୁଁ ସେଠି ପହଞ୍ଚିଲା ପରେ ମୋ ଗାଡ଼ି ଥୋଇବି, ମୋ ଗାଡ଼ି ଖୋଲାଖୋଲି ହେବ। ତ ଖୋଲାଖୋଲି ହେଲା ପରେ ସେ ସାଙ୍ଗଟା ଆସୁଛି, ଲିକୁ ବୋଲି ଗୋଟେ ସାଙ୍ଗଟା ଆସୁଛି ନୟାଗଡ଼ରୁ। ତ ସିଏ ତାର ମୋର ଆମେ ଯିବୁ ଡେକାଥଲନ୍। ଡେକାଥଲନ୍ ତା ଗାଡ଼ିରେ କିଛି କାମ ଅଛି, ତ ସିଏ ବି ଗୋଟେ କ୍ୟାମ୍ପିଂ କିଣିବ। ଓ ଭାଇ, ବାପି ଭାଇ ଗ୍ୟାରେଜ୍ ଆଜି ଫାଙ୍କା ଅଛି, ଫାଙ୍କା। ଅମିତି ନାହିଁ ଏ ଭାଇରେ। ତ ବର୍ତ୍ତମାନ ଆମର ଲିକୁ ଆସିଗଲା, ଆମେ ଏଇନା ଯିବୁ ଲିକୁ। ମୋ ଗାଡ଼ିଟା ସେଠି ଦେବି। ତ ଦେଲା ପରେ ମୁଁ ବାପି ଭାଇ ଗ୍ୟାରେଜରେ କାମ କରିଥାନ୍ତି, ବାପି ଭାଇ ଗ୍ୟାରେଜରେ ବାପି ଭାଇ ନାହିଁ। ତ ମୁଁ ବାହାରିଲି ଗଣେଶ ପାଖକୁ, ଗଣେଶ ପାଖରେ କାମ କରିବା। ଚା ସୁମନ ଆସୁଛି, ଗଣେଶ ପାଖକୁ ଯାଉଛି। ହଁ, ତ ମୁଁ ବର୍ତ୍ତମାନ ଏବେ ବାହାରିଲି ଗଣେଶ ପାଖକୁ ଯାଇକି। ତ ଗଣେଶ ପାଖରେ ମୋର ଆକ୍ଚୁଆଲି ୟାର ଚେନ୍ ସକେଟ୍ ଯେତେବେଳେ ଚେଞ୍ଜ ହେଉଛି, ଟୋଟାଲ୍ ଚେଚିସ୍ ହିଁ ଖୋଲା ହେବ। ତ ସେଥିପାଇଁ ମୁଁ ବାପି ଭାଇ ନାହିଁ, କାରଣ ସୁମନଟା କାମ କରିପାରିବନି ଠିକ୍ସେ। ମୁଁ ଯାଇକି ଆମର ଗଣେଶ ପାଖରେ ଯାଇକି କାମ କରିବା। ତ ଚାଲ ଜଲ୍ଦି ଯାଇକି ଗଣେଶ ପାଖରେ ଆମେ ଗାଡ଼ି ଖୋଲା ଖୋଲି ହେବ, କଲର୍ ହେବାର ବି ଅଛି।
ବର୍ତ୍ତମାନ ଆମେ ଏବେ ପଶିଲୁଣୁ, ଦେଖିପାରୁଥିବେ ଇଆଡ଼େ। ତ ଆଗରେ ଆମର ଓମ୍ ପ୍ରକାଶ, ସିଏ ଅଲରେଡ଼ି ଆସିକି ଠିଆ ହେଇଗଲାଣି ଜଗତସିଂହପୁରରୁ, ବାରମ୍ବାର କଲ୍ କରୁଛି। ବାପାରେ ଗାଡ଼ି ଡେକାଥଲନରେ ଆକ୍ଚୁଆଲି ରୋଡ଼ଟା ଟିକେ କ୍ଲିୟର କରିବା ଦରକାର। ରୋଡ଼ ଦେଖିଲେ କୋଉ ଭଳିଆ ହେଇଛି। ତ ସାମ୍ନାରେ ଡେକାଥଲନର ବୋର୍ଡ଼। ଏଇଟା ଚାଲ, ଏଇଠି ପାର୍କିଂ କରିବା। ଦେଖେ ଦେଖେ, ଓ ତା ପାଖକୁ ନଉନୁ ଗାଡ଼ି। ଓମ୍ କ'ଣ କହୁଛୁ କହ?
ନମସ୍କାର, ରାମ ରାମ।
ସେ ଖାତା କଲମ ବହି ଫହି ଧରିକି ସବୁ ଆଇଛି ସେ ଭିତରକୁ। ଡେକାଥଲନରେ ଦୁଇଟା ଟେଣ୍ଟ କ୍ୟାମ୍ପ କିଣିବାର ଅଛି।
ଇଞ୍ଜିନ୍ ହିଟ୍ ହେଲା ଭଳିଆ ହବନି।
ଥୋଇଦେଲୁନି ହେଲମେଟ୍ ତୁ? ହଁ ଓମ୍, ତ ଚାଲ, ବର୍ତ୍ତମାନ ଆମେ ଭିତରେ ଏଣ୍ଟ୍ରି କରିଗଲୁଣୁ। ତ ଚାଲ ଯିବା, ଆଗ ଟେଣ୍ଟ କ୍ୟାମ୍ପ ଦେଖିବା ଟୁ ପର୍ସନର। ଏଇଟା ହେଉଛି ଯେଉଁ ଚେୟାର ଗୁଡ଼ା ହେଲା, ତ ଏଇଟା ଟୁ ପର୍ସନର ଏଇଠି ଥୁଆ ହେଇଛି ହେଲା। ଭାଇ, ଆମେ ଏବେ ବର୍ତ୍ତମାନ ତୁ ଏବେ ଲଗେଇବୁ ଆସୁଛୁ ତାହେଲେ ଡାଇରେକ୍ଟ ଲଗେଇଦେ। ବର୍ତ୍ତମାନ ଆମେ ବସି ରେଷ୍ଟ ନେଉଛୁ ତ ଡେକାଥଲନରେ। ତ ଆଜି ୟାର ମୁହଁଟା ଦେଖ ହେଲା, ସବୁବେଳେ ହେଲମେଟ୍ ପୁରେଇକି ରହୁଥିଲା, ଆଉ ଇଏ ତ ଆଖୁ ବାବୁ ଚିହ୍ନିଛ ଆଉ ଆଲବମ୍ ଟକା। ଆଉ ତ ଆମେ ବର୍ତ୍ତମାନ ହେଇଛି ତ ଏଇ କ୍ୟାମ୍ପ ଆମର ଚଏସ୍ ହେଇଛି। ଲିକୁ, ଏଇଟା ତୁ ନେବୁ ନା ଟୁ ପର୍ସନର? ତ ତୋର ଥ୍ରୀ ପର୍ସନ। ତ ଚାଲ, ମୁଁ ଆଗ ଡେକାଥଲନର ଗୋଟେ ଭାଇକି ଡାକିକି ଆଣେ ମୁଁ ହେଲା। ପାରୁଥିବେ, ସିଏ କିଣିଲା ଗୋଟେ କ୍ୟାମ୍ପିଂ ଟେଣ୍ଟ ଲିକୁ, ଆମର ଓମ୍ କିଣିଲା ଗୋଟେ କ୍ୟାମ୍ପିଂ ଟେଣ୍ଟ। ତ ମୁଁ ଦେଖିପାରୁଥିବେ, ମୁଁ ଦୁଇଟା ବସିବା ପାଇଁ ଚାହା ପିଇବା ପାଇଁ କିଣିଲି। ତ ଚାଲ ବିଲ୍ କରିବା। ଆମେ ଦେଖିପାରୁଥିବେ UPIରେ ପେମେଣ୍ଟ କରିବୁ। कंटिन्यू। तो अभी तो हो गया कितना,
କ୍ୟାରି ବ୍ୟାଗ ନାହିଁ ତ ଇଏ।
3598, देख सकते हैं आप लोग। ଆମର ଏବେ କିଣା ସରିଲା, ବର୍ତ୍ତମାନ ଆମେ ବାହାରୁଛୁ ତିନି ଜଣ। ଓ ଭାଇ, କ'ଣ ଏବେ ଖୁସି ତ? ୟାର ଗୋଟେ କ୍ୟାମ୍ପିଂ, ୟାର ବି ଗୋଟେ କ୍ୟାମ୍ପିଂ ଟେଣ୍ଟ।
ଫାଟିଲାଣି, ଫାଟିଲାଣି।
ଏଟା କୁଆଡ଼େ ନେଇକି ଯାଉଛ ଆଜ୍ଞା? ତ ଏବେ ବର୍ତ୍ତମାନ ଆମେ ବାହାରିବୁ। ମୋର ଦେଖିଥିବ ତ ମୁଁ ଆଣିଛି ଚେୟାର ଦୁଇଟା। ତ ୟା ପରେ ତୋର ସାଡେଲ ଷ୍ଟେ ଲଗେଇବୁ ନା?
ପଇସା ତ ପଇସା।
ସାଡେଲ ଷ୍ଟେ ଲାଗିବ। ତ ୟା ପରେ ଆମେ ବାହାରୁଛୁ, ଚାଲ।
ପଇସା ନାହିଁ ଭାଇ, ପଇସା ଦିଅ। ଏ ଭାଇ, 100 ଟଙ୍କା ଗୋଟେ ପେମେଣ୍ଟ କର ମତେ।